କିଛି ଜଣ ସାଙ୍ଗମାନେ କମେଣ୍ଟରେ ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରିଥିଲେ ପୂଜା ବିଷୟରେ। ତେବେ ଆସନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓରେ ଆମେ ସେଇ ବିଷୟରେ ଜାଣିବା। ଆପଣମାନେ ଧୈର୍ଯ୍ୟର ସହିତ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନ ଆଜି ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ଆମେ ପ୍ରଥମେ ଆସନ୍ତୁ ଜାଣିବା 1 ନମ୍ବର ପ୍ରଶ୍ନଟି, ପ୍ରତ୍ୟେକ ଦିନ ଅଖଣ୍ଡ ଦୀପ ଜାଳିବା ଉଚିତ କି ନୁହେଁ? ଦେଖନ୍ତୁ, ଘରେ ଅଖଣ୍ଡ ଦୀପ ଲାଗିଥାଏ କେଉଁଦିନ ନା ଯେଉଁଦିନ କୌଣସି ବିଶେଷ ଦିନ ଥାଏ କିମ୍ବା କୌଣସି ପୂଜା ପର୍ବାଣୀର ଦିନ ଥାଏ କିମ୍ବା କିଛି ମାନସିକ ପୂରଣ ହୋଇଗଲେ ବା କରିବା ପାଇଁ ଆମେ ଅଖଣ୍ଡ ଦୀପ ଜଳାଇଥାନ୍ତି। ଯେମିତିକି କୌଣସି ବ୍ରତ ହେଲା, ଉପବାସ ହେଲା, କିଛି ବିଶେଷ ପୂଜା ଦିନ ହେଲା, ଅଖଣ୍ଡ ଦୀପ ଜାଳିବାର ସେଦିନ ନିୟମ ରହିଥାଏ। କିନ୍ତୁ ଘରେ ପ୍ରତ୍ୟେକ ଦିନ ଅଖଣ୍ଡ ଦୀପ ଜାଳିବା ଉଚିତ ନୁହେଁ, କାରଣ ଅଖଣ୍ଡ ଦୀପ ଜାଳିବା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ଆମକୁ ମାନିବାକୁ ପଡ଼ିଥାଏ। ସେମିତି ଅଖଣ୍ଡ ଦୀପ ଲଗାଯାଏ ନାହିଁ। ଯେମିତିକି ଅଖଣ୍ଡ ଦୀପ ଘରେ ଜାଳିବା ଦିନ ଘରେ ସାତ୍ତ୍ୱିକ ଭୋଜନ କରାଯାଏ। ଘରେ ପିଆଜ ରସୁଣ କେହି ସେବନ କରିବା ଉଚିତ ନୁହେଁ। ତା ସହିତ ଆଉ ମଧ୍ୟ କିଛି ଉଚିତ ନୀତି ନିୟମ ମଧ୍ୟ ପାଳନ କରାଯାଏ। ଯଦି ଘିଅ ସରିଯାଏ ଦୀପରୁ, ସାଙ୍ଗେ ସାଙ୍ଗେ ଘିଅ ସେଥିରେ ଢଳା ହୁଏ। କେବେ ବି ଦୀପ ବନ୍ଦ ହୁଏ ନାହିଁ। ଅଖଣ୍ଡ ଦୀପ କେବେ ବନ୍ଦ ହୁଏ ନାହିଁ, ତାକୁ ସେମିତି ଜଳା ଯାଇଥାଏ। ତ ସେଇଥିପାଇଁ ଘରେ ପ୍ରତ୍ୟେକ ଦିନ ଅଖଣ୍ଡ ଦୀପ ଜାଳିବା ଉଚିତ ନୁହେଁ। ଏକ ବିଶେଷ ଦିନରେ ଅଖଣ୍ଡ ଦୀପ ଜାଳିବା ଉଚିତ। କେବେ ବି ପ୍ରତ୍ୟେକ ଦିନ ଅଖଣ୍ଡ ଦୀପ ଜାଳିବେ ନାହିଁ। ପ୍ରଶ୍ନ ନମ୍ବର 2 ହେଉଛି, ସନ୍ଧ୍ୟା ଆଳତୀ ସମୟରେ ମଉଳା ଫୁଲ ବା ସକାଳେ ଠାକୁରଙ୍କ ପାଖରେ ଆମେ ଯେଉଁ ଫୁଲ ଅର୍ପଣ କରିଥାନ୍ତି, ସେଇ ଫୁଲକୁ ବାହାର କରିବା ଉଚିତ କି ନୁହେଁ? ଆମେମାନେ ଯେମିତି ଦିନରେ ଗୋଟିଏ ପୋଷାକ ପିନ୍ଧନ୍ତି, ସକାଳେ ଗାଧୋଇବା ପରେ ମାନେ ବଢ଼ିଆ ସଜ ହୁଅନ୍ତି, କିନ୍ତୁ ସନ୍ଧ୍ୟା ପରେ ଆମେ ପୁଣି ଧୁଆଧୁଇ ହୋଇଯାଆନ୍ତି ଆଉ ଗାଧୋଇଥାନ୍ତି। କେହି କେହି ସନ୍ଧ୍ୟାରେ ବି ଗାଧୋଇଥାନ୍ତି ଏବଂ ତାପରେ ଆମେ ସନ୍ଧ୍ୟା ପରେ କ'ଣ କରନ୍ତି? ହାଲକା ପୋଷାକ ପିନ୍ଧନ୍ତି ବା ରାତ୍ରିର ଯେଉଁ ସବୁ ପୋଷାକ ଥାଏ, ନାଇଟ୍ ସୁଟ୍ ହେଲା, ନାଇଟି ହେଲା, ହାଲକା ପୋଷାକ ଆମେ ପିନ୍ଧନ୍ତି, ମୁହଁରୁ ସବୁ ମେକଅପ୍କୁ ଧୋଇ ଦିଅନ୍ତି। ଠିକ୍ ସେମିତି ସନ୍ଧ୍ୟା ଆଳତୀ ପୂର୍ବରୁ ଠାକୁରଙ୍କୁ ସକାଳେ ଆମେ ଅର୍ପଣ କରିଥିବା ଫୁଲକୁ ବାହାର କରିଦେବା ଉଚିତ, କାରଣ ଭଗବାନ ଯେହେତୁ ରାତିରେ ବିଶ୍ରାମ ନିଅନ୍ତି, ସେଇଥିପାଇଁ ସବୁ ଫୁଲ ବାହାର କରିଦେବା ଉଚିତ। ନହେଲେ ତାଙ୍କୁ ଭଗବାନଙ୍କୁ ଭାରି ଭାରି ଲାଗିବ, କଷ୍ଟ ଅନୁଭବ ହେବ। ଯେମିତି ସକାଳେ ପିନ୍ଧିଥିବା ପୋଷାକକୁ ଆମେ ବାହାର କରିକି ହାଲକା ପୋଷାକ ପିନ୍ଧନ୍ତି ରାତିରେ ଆଉ ମୁହଁରୁ ସବୁ ମେକଅପ୍କୁ ବାହାର କରିଦେଇଥାନ୍ତି, ସେମିତି ଠାକୁରଙ୍କ ପାଖରୁ ଆମେ ସନ୍ଧ୍ୟା ପୂର୍ବରୁ ସେ ଫୁଲକୁ ବାହାର କରିନେବା ଉଚିତ। ଠିକ୍ ଅଛି। ପ୍ରଶ୍ନ ନମ୍ବର 3, ଘରେ ସକାଳେ ପୂଜା କରିନଥିଲେ ସନ୍ଧ୍ୟା ସମୟରେ ପୂଜା କରିହେବ କି କରିହେବନି? ଯଦି ଆମେମାନେ କୌଣସି ଦିନ ବାହାରକୁ ଯାଇଛନ୍ତି କିମ୍ବା କୌଣସି କାରଣ ପାଇଁ ଘରେ ଆଉ କେହି ବି ନାହାନ୍ତି ପୂଜା କରିବା ପାଇଁ, ସମସ୍ତେ ଯଦି ବିଶେଷ କାମରେ କିଛି ବାହାରକୁ ଯାଇଛନ୍ତି, ସକାଳେ କେହି ବି ନାହାନ୍ତି ପୂଜା କରିବାକୁ, ତାହେଲେ ସେଦିନ ଘରେ ନିହାତି ଠାକୁରଙ୍କର ସକାଳ ପୂଜା ବନ୍ଦ ରହିବ। କଥା ହେଉଛି, ସକାଳର ପୂଜା ଯଦି ଆମେ କରିପାରିନଥିବା, ସନ୍ଧ୍ୟାକୁ ଯଦି ଆମେ ଘରକୁ ଆସିଲେ, ତାହେଲେ କ'ଣ ସନ୍ଧ୍ୟାରେ ପୂଜା କରାଯାଏ ନା କରାଯାଏନି? କିଛି ଜଣ ଏମିତି ଅଛନ୍ତି, ସେମାନେ ଯେତେବେଳେ ବି ଗାଧେଇବେ, ସ୍ନାନ କରିବେ, ସେତେବେଳେ ପୂଜା କରିବେ। କିଛି ଜଣ ଏମିତି ଥାଆନ୍ତି, ସନ୍ଧ୍ୟା ହେଉ ସକାଳ ହେଉ। କିନ୍ତୁ ଉଚିତ ନିୟମ ହେଉଛି, ଆମେ ଯଦି ସକାଳେ ଠାକୁରଙ୍କୁ ଫୁଲ ଅର୍ପଣ କରିନାହାନ୍ତି, ସ୍ନାନ କରିଦେଇନାହାନ୍ତି, ସବୁ ଯେମିତି ନୈବେଦ୍ୟ ହେଲା, ସିନ୍ଦୁର, ଚନ୍ଦନ, ଦୀପ, ଧୂପ, ଏରା ସବୁ କିଛି ବି ଦେଇନାହାନ୍ତି, ସକାଳର ପୂଜା କରିନାହାନ୍ତି, ତାହେଲେ ସନ୍ଧ୍ୟାରେ ଆମେ ସେମିତି ପୂଜା କରିବା ଉଚିତ ନୁହେଁ। କେବଳ ସନ୍ଧ୍ୟା ସମୟରେ ଆମେ ଆଳତି କରିପାରିବା, ଦୀପଟିଏ ଲଗେଇ ପାରିବା। ତା ପରଦିନ ସକାଳରୁ ଆମେ ଯେମିତି ପ୍ରତ୍ୟେକ ଦିନ ପୂଜା କରନ୍ତି, ସେମିତି ତା ପରଦିନ ଠାରୁ ଆମେ ପୂଜା କରିବା, ସେଥିରେ କିଛି ବି ଅସୁବିଧା ନାହିଁ। କିନ୍ତୁ ଯଦି ସକାଳର ପୂଜା ହୋଇନାହିଁ, ତାହେଲେ ସନ୍ଧ୍ୟାରେ ମଧ୍ୟ ସେମିତି ପୂଜା କରାଯାଏ ନାହିଁ। ତାପରେ ଏବେ ଆସନ୍ତୁ ଜାଣିବା ପ୍ରଶ୍ନ ନମ୍ବର 4, ଠାକୁରଙ୍କ ପାଖରେ ଲାଗି କରିଥିବା ଭୋଗ ଥାଳିକୁ କେତେବେଳେ ଉଠାଇବା ଏବଂ ରଖିଥିବା ପାଣି ଗ୍ଲାସକୁ କେତେବେଳେ ଉଠାଇବା ଉଚିତ? ଗୋଟେ ବଢ଼ିଆ ପ୍ରଶ୍ନଟେ ଏଇଟା। ଦେଖନ୍ତୁ, ପ୍ରାୟ ସମସ୍ତେ ଆମକୁ ପଚାରିଥାନ୍ତି କି ଭୋଗ ଥାଳି ଆମେ କେତେବେଳେ ଉଠାଇବା, ଠାକୁରଙ୍କ ପାଖରେ ଆମେ ଯେଉଁ ପ୍ରସାଦ ଅର୍ପଣ କରନ୍ତି ତାକୁ କେତେବେଳେ ଉଠାଇବା, କିନ୍ତୁ ପାଣି ଆମେ କେତେବେଳେ ଉଠାଇବା, ସେସବୁ ଗୋଟେ ବଢ଼ିଆ କୋଶ୍ଚିନ୍। ଦେଖନ୍ତୁ, ଠାକୁରଙ୍କୁ ଆମେ ଯାହା ପ୍ରସାଦ ଅର୍ପଣ କରିଥାଉ, ସେହି ଭୋଗ ଥାଳିକୁ 10ରୁ 15 ମିନିଟ୍ ମଧ୍ୟରେ ବାହାର କରିନେବା ଉଚିତ। କାରଣ ଅଇଁଠା ଥାଳି ଦେଖନ୍ତୁ, ଆମେ ଯେତେବେଳେ ଖାଇସାରିବା, ଅଇଁଠା ଥାଳି ସେମିତି କ'ଣ ପଡ଼ି ରହିବ? ସାଙ୍ଗେ ସାଙ୍ଗେ ଆମେ ଉଠାଇ ଦିଅନ୍ତି ନା ନାହିଁ? ତ ଠାକୁରଙ୍କ ପାଖରେ ଭୋଗ ଆମେ ବା ପ୍ରସାଦ ଆମେ କରିସାରିବା ପରେ, ଅର୍ପଣ କରିସାରିବା ପରେ ଆମେ ସେଇ ବାସନକୁ ସେଇଠୁ ଉଠାଇ ନେବା। 10 ମିନିଟ୍ ପରେ ଭୋଗ ଥାଳି ବାହାର କରିକି ଛୋଟ ପିଲାମାନଙ୍କୁ ପ୍ରଥମେ ଦେଇଦେବା, ଘରର ଅନ୍ୟ ସଦସ୍ୟମାନଙ୍କୁ ଦେବା, ତାପରେ ଆମେ ନିଜେ ପ୍ରସାଦ ଖାଇବା, ପ୍ରସାଦ ବାଣ୍ଟିଦେବା, ବୁଝିହେଲା? ଏମିତି କରନ୍ତି। କିନ୍ତୁ ଠାକୁରଙ୍କ ପାଖରେ ରଖିଥିବା ପାଣିକୁ ଆପଣ ତା ପରଦିନ ପୂଜା ପୂର୍ବରୁ ହିଁ ବାହାର କରିବା ଉଚିତ। ଆମେ ଗୋଟେ ଛୋଟ ଗ୍ଲାସ୍ରେ ପାଣି ରଖିଥାନ୍ତି, ତାପରେ ଫୁଲଟିଏ ପକାଇ ଦେଇକି କିମ୍ବା ଏକ ଛୋଟ ଢାଳ ବା କଳସ ଯେଉଁ କହନ୍ତି, ସେଥିରେ ଆମେ ମଧ୍ୟ ପାଣି ରଖିଥାନ୍ତି ଠାକୁରଙ୍କ ପାଇଁ। ତ ତାକୁ ଆପଣମାନେ ତା ପରଦିନ ଯେତେବେଳେ ପୂଜା କରିବେ, ସେତେବେଳେ ବାହାର କରି ପୁଣି ସଜ ପାଣି ଦେବେ। ଠିକ୍ ଅଛି। ଏବେ ଆସନ୍ତୁ ଜାଣିବା ପ୍ରଶ୍ନ ନମ୍ବର 5, ତୁଳସୀ ଗଛ ଅଧା ନାରାୟଣ ପାଇଗଲେ କ'ଣ କରିବା ଉଚିତ? ଦେଖନ୍ତୁ, ତୁଳସୀ ଗଛ ଯେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନାରାୟଣ ପାଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ପୂଜା କରିବା ଉଚିତ। ଯଦି ଗୋଟିଏ ମଧ୍ୟ ତୁଳସୀ ପତ୍ର ଅଛନ୍ତି, ତାହେଲେ ମଧ୍ୟ ଆମେ ସେଇ ଗଛଙ୍କୁ ପୂଜା କରିପାରିବା, ମାଆଙ୍କୁ ପୂଜା କରିପାରିବା, ଏଥିରେ କିଛି ବି ଅସୁବିଧା ନାହିଁ। କିନ୍ତୁ ଯଦି ଅଧା ଗଛ ନାରାୟଣ ପାଇଯାଇଛନ୍ତି ଆଉ ଅଧା ଅଛନ୍ତି, ତାହେଲେ ଆମେ କ'ଣ କରିବା ନା, ଆପଣ ସେହି ନାରାୟଣ ପାଇଯାଇଥିବା ଅଧା ଭାଗକୁ ବାହାର କରିପାରିବେ। ମାନେ ଯେମିତି ଶ୍ରଦ୍ଧାପୂର୍ବକ ଧୀରେ ଭାଙ୍ଗିବେ, ଯେମିତି ମାଆଙ୍କୁ କିଛି କଷ୍ଟ ନ ହୁଏ, ତାକୁ ଭାଙ୍ଗିଦେବେ ଏବଂ ସେହି ଡାଳକୁ ଛୋଟ ଛୋଟ କରି ଆପଣମାନେ ରଖିପାରିବେ। ଆପଣ ସେହି ଷ୍ଟିକ୍ରୁ 5ଟା କିମ୍ବା 7ଟା ଯେତିକି ଷ୍ଟିକ୍ ନେବେ, ସେଇ ଷ୍ଟିକ୍କୁ ଆପଣମାନେ ସେ ଷ୍ଟିକ୍କୁ ପ୍ରଥମେ ଯୋଡ଼ିଦେବେ ଆଉ ତାପରେ ସେଥିରେ ସଳିତାକୁ ଗୁଡ଼େଇ ଦେବେ। ଗୁଡ଼େଇ ଦେଇକି ତାପରେ ଘିଅ ପକାଇଦେବେ। ଘିଅ ପକାଇକି ନାରାୟଣଙ୍କ ପାଖରେ ତାକୁ ସଳିତା, ସଞ୍ଜ ସଳିତା ହିସାବରେ ତାକୁ ଜାଳିପାରିବେ କେବଳ ନାରାୟଣଙ୍କ ପାଖରେ, କିମ୍ବା ଏହାକୁ ନଦୀରେ ମଧ୍ୟ ଯଦି ସେମିତି ନ କରିବେ, ତାହେଲେ ନଦୀରେ ମଧ୍ୟ ଏହାକୁ ବିସର୍ଜନ କରିପାରିବେ। କିନ୍ତୁ ଏଇଠି ସେଇଠି କେବେ ସେଇ ଡାଳକୁ ପକାଇବେ ନାହିଁ। ମାଆଙ୍କୁ ଆମେ ଯେହେତୁ ପୂଜା କରୁଛନ୍ତି, ତ ସେଇ ଡାଳକୁ ବାହାରେ ପକାଇଲେ ହୁଏତ କାହା ପାଦରେ ଆସିଯାଇପାରେ, ତ ସେଥିପ୍ରତି ଧ୍ୟାନ ଦେବା ଉଚିତ। ଯଦି ଆପଣମାନେ ଏମିତି କରିପାରିବେନି, ସଳିତା କରିକି ଜାଳିପାରିବେନି, ତାହେଲେ ଆପଣମାନେ ନଦୀ ଜଳରେ ବିସର୍ଜନ କରିଦେବା ଭଲ। ପ୍ରଶ୍ନ ନମ୍ବର 6, ମରିବା ଲୋକର କେଉଁ ସବୁ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ? ଆସନ୍ତୁ ଏବେ ଜାଣିବା। ପ୍ରଥମ କଥା ହେଉଛି, ଜଣେ ମଣିଷର ଯାହା ସବୁ ପ୍ରିୟ ଜିନିଷ, ବ୍ୟବହାରର ଜିନିଷ ଥାଏ, ସେ ମରିଯିବା ପରେ ସେଇ ଜିନିଷକୁ ଆଉ ବ୍ୟବହାର କରିବା ଉଚିତ ନୁହେଁ। କାରଣ ସେଇ ଜିନିଷ ସହିତ ଜଣେ ମଣିଷର ପୁରା ଆନ୍ତରିକତା ଯୋଡ଼ି ହୋଇକି ଥାଏ। କାରଣ ଜଣେ ମଣିଷ ତା'ର ଜୀବନ କାଳର 60 ବର୍ଷ ହେଉ କିମ୍ବା 70 ବର୍ଷ ହେଉ କିମ୍ବା ସେ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଅନେକ ଜିନିଷକୁ ବହୁତ ପସନ୍ଦ କରେ, ବ୍ୟବହାର ମଧ୍ୟ କରେ। କାରଣ ଏତେ ବର୍ଷ ଭିତରେ ସେ ତ କିଛି ନା କିଛି ଜିନିଷକୁ ବହୁତ ପସନ୍ଦ କରେ ଆଉ ସବୁଦିନ ବ୍ୟବହାର ବି କରେ। କିନ୍ତୁ ସେ ଚାଲିଗଲା ପରେ ତା'ର ସବୁ ପ୍ରିୟ ଜିନିଷ, ଯେମିତିକି ତକିଆ ହେଲା, ବେଡ଼୍ ହେଲା, ଡ୍ରେସ୍, ଲୁଗା ପୋଷାକ, ଥାଳି, ହାତର ଥଳି, ଯେଉଁ ହାତର ମୁଣା ସବୁ ଧରି ବୁଲନ୍ତି ଥଳି, ହାତର ଘଡ଼ି, ବାଙ୍କୁଲି ବାଡ଼ି ଇତ୍ୟାଦି, ଏସବୁ, ପାନ ବଟୁରା ମଧ୍ୟ ଯେଉଁ ଥାଏ, ଏସବୁ ଜିନିଷ ସେହି ମଣିଷର ମୃତ୍ୟୁ ପରେ ସବୁ ଜିନିଷକୁ ଆପଣମାନେ ପୋଡ଼ିଦେବା ଉଚିତ। ଲୋଭରେ କେବେ ବି ରଖିବା ଉଚିତ ନୁହେଁ। ହଁ, କିଛି ପୋଷାକ ଥାଏ ଯାହାକି ଆମକୁ ରଖିବାକୁ ମନ ହୁଏ। ଯଦି ସେଇଟା ଆଲମିରାରେ ସେମିତି ସାଇତିକି ରଖାହେଇଛି, ସେ ସବୁବେଳେ ବ୍ୟବହାର ମଧ୍ୟ କରୁନଥିଲେ, ତାହେଲେ ତାକୁ ଆପଣମାନେ ରଖିପାରିବେ, ଗୋଟେ ଦୁଇଟା ରଖିବେ, କିନ୍ତୁ ସବୁ ଲୋଭରେ ରଖିବା ଉଚିତ ନୁହେଁ। କାରଣ ତାଙ୍କର ସେହି ପୋଷାକ ସହିତ ଅଧିକ ସେ ତାଙ୍କର ନିବିଡ଼ ହୋଇକି ଥାଆନ୍ତି, ଯୋଡ଼ି ହେଇକି ଥାଆନ୍ତି, ଯାହାଦ୍ୱାରା ତାଙ୍କୁ ସବୁବେଳେ ଆପଣଙ୍କ ପାଖକୁ ଟାଣି ନେଇ ଆସିବ ଯେ ଆପଣ ତାଙ୍କ ପୋଷାକ ପିନ୍ଧୁଛନ୍ତି, ଆପଣ ତାଙ୍କ ଜିନିଷ ୟୁଜ୍ କରୁଛନ୍ତି। ଠିକ୍ ଅଛି। କେବଳ ସୁନା ହେଉଛି ପବିତ୍ର ଜିନିଷ। ତେଣୁ ସୁନା ଜିନିଷକୁ ଆପଣ ଭାଙ୍ଗିକି ସେ ଯେଉଁ ଅଳଙ୍କାର ଥିବ ତାକୁ ଆପଣମାନେ ଭାଙ୍ଗିଦେବେ, ଆଉ ଏକ ନୂଆ ଅଳଙ୍କାର ରୂପ ଦେଇଦେବେ, ଗଢ଼େଇ ଦେବେ। ତାପରେ ସେଇ ଜିନିଷକୁ ଆପଣମାନେ ତିଆରି କରିକି ପିନ୍ଧିପାରିବେ ବଣିଆ ପାଖରେ। କିନ୍ତୁ ଅନ୍ୟ ପୋଷାକ ହେଲା, ଶେଯ, ବେଡ଼ସିଟ୍ ଇତ୍ୟାଦି କେବେ ବି ବ୍ୟବହାର କରିବା ଉଚିତ ନୁହେଁ, କିମ୍ବା ସେ ଖଟ ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା ପ୍ରଶ୍ନ ନମ୍ବର 7 ବା ଶେଷ ପ୍ରଶ୍ନଟି, ପିତ୍ତଳ ମୂର୍ତ୍ତି ଭାଙ୍ଗିଗଲେ କ'ଣ କରିବା ଉଚିତ? ଦେଖନ୍ତୁ, ଭଗବାନଙ୍କର ମୂର୍ତ୍ତି ହେଉ କିମ୍ବା ଫଟୋ ହେଉ, ଯଦି ଏହା ଭାଙ୍ଗିଯାଏ ତାହେଲେ ସେହି ମୂର୍ତ୍ତିକୁ କେବେ ବି ଘରେ ରଖି ପୂଜା କରାଯାଏ ନାହିଁ। ଯଦି ଆପଣ ପିତ୍ତଳ ମୂର୍ତ୍ତି ରଖିଛନ୍ତି, ଯଦି ମୂର୍ତ୍ତି ଟିକିଏ କେଉଁଠି ବାଜିକି ଭାଙ୍ଗିଯାଏ, ତାହେଲେ ମଧ୍ୟ ସେହି ମୂର୍ତ୍ତିକୁ ପୂଜା କରିବା ଉଚିତ ନୁହେଁ। ସାଙ୍ଗେ ସାଙ୍ଗେ ଗୋଟିଏ କାମ କରିବେ, ଶ୍ରଦ୍ଧାରେ ସେହି ଭାଙ୍ଗି ଯାଇଥିବା ମୂର୍ତ୍ତିକୁ ନଦୀ ଜଳରେ ପ୍ରବାହିତ କରିଦେବା ଭଲ। ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ଭାଙ୍ଗିଗଲେ ସାଙ୍ଗେ ସାଙ୍ଗେ ନଦୀ ଜଳରେ ବିସର୍ଜନ କରିଦେବା ଉଚିତ। କେହି କେହି ପିତ୍ତଳ ମୂର୍ତ୍ତିଙ୍କୁ ୱେଲ୍ଡିଂ କରି ପୁଣି ଥରେ ତାକୁ ପୂଜା କରନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଯଦି ଆପଣ ଭାଙ୍ଗି ଯାଇଥିବା ମୂର୍ତ୍ତିଙ୍କୁ ୱେଲ୍ଡିଂ କରି ପୁଣି ଥରେ ଯୋଡ଼ିକି ପୂଜା କରୁଛନ୍ତି, ଏମିତି କରିବା ବିଲକୁଲ ବି ଉଚିତ ନୁହେଁ।
ଥରେ ମୂର୍ତ୍ତି ଭାଙ୍ଗିଗଲେ ତାକୁ ପୁଣି ଆଉଥରେ ଯୋଡ଼ିକି ପୂଜା କରାଯାଏ ନାହିଁ। ଦେଖନ୍ତୁ, ଆପଣଙ୍କର ଯଦି ଥରେ ଶଙ୍ଖାଟିଏ ଭାଙ୍ଗି ଯାଉଛି, ଆପଣଙ୍କ ତାକୁ ଯୋଡ଼ିକି ପିନ୍ଧୁଛନ୍ତି? ଗୋଟେ ଚୁଡ଼ିଟେ ଭାଙ୍ଗି ଯାଉଛି, ଆପଣଙ୍କ ତାକୁ ପୁଣି ଥରେ ଯୋଡ଼ିକି ପିନ୍ଧୁଛନ୍ତି? ନାଇଁ ନା? ତ ସେମିତି ଠାକୁରଙ୍କ ମୂର୍ତ୍ତି ଯଦି ଭାଙ୍ଗିଯାଏ, ହୁଏତ ଆମ ପାଇଁ କିଛି ଅଶୁଭ ସଂକେତ ବୋଲି ଆମେ ମାନିବା, କିନ୍ତୁ ଭଗବାନଙ୍କୁ ପ୍ରଥମେ ପ୍ରଣାମ କରିବା ଆଉ ଭୁଲ ମାଗି ନେବା। କିନ୍ତୁ ସେହି ମୂର୍ତ୍ତିକୁ କେବେ ବି ପୂଜା କରିବେ ନାହିଁ। ଯେଉଁ ଜାଗାଟି ଖଣ୍ଡିଆ ହେଇଗଲା, ଆମେ ଭାବିବା ଯେ ଭାଙ୍ଗିଗଲା, ସେଇ ଜାଗାକୁ ଶ୍ରଦ୍ଧାପୂର୍ବକ ଏକ ଯେମିତି ବ୍ୟାଣ୍ଡେଡ଼ ଆମେ କରୁଛେ, ସେମିତି ଏକ ନୂଆ ବସ୍ତ୍ର ବା କପଡ଼ା ଆଣିକି ସେଇ ଜାଗାରେ ଗୁଡ଼େଇ ଦେଇକି ତାଙ୍କୁ ଶ୍ରଦ୍ଧାପୂର୍ବକ ନଦୀ ଜଳରେ ପ୍ରବାହିତ କରିଦେବା ହିଁ ଉଚିତ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।